ନମସ୍କାର, ସାରା ଦୁନିଆର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଖବର ଚୁଟକି ଉପରେ। ନାଗାଲାଣ୍ଡ, ମେଘାଳୟ, ତ୍ରିପୁରାରେ ବାଜିଲା ନିର୍ବାଚନୀ ବିଗୁଲ। ମାର୍ଚ୍ଚ 3ରୁ ଭୋଟ ଗଣତି। ମୁଖ୍ୟ ନିର୍ବାଚନ ଆୟୋଗ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ପ୍ରଥମେ ତ୍ରିପୁରା ଓ ତାପରେ ମେଘାଳୟ ଓ ନାଗାଲାଣ୍ଡରେ ମତଦାନ ହେବ। ଫେବୃଆରୀ 28ରେ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡରେ ଜାନୁଆରୀ 27ରେ ଭୋଟଦାନ କରାଯିବ। ପଦ୍ମାବତୀକୁ ସୁପ୍ରିମକୋର୍ଟର ସବୁଜ ସଂକେତ, ସବୁ ରାଜ୍ୟରେ ହେବ ରିଲିଜ୍। ବିବାଦୀୟ ହୋଇପଡ଼ିଥିବା ସଞ୍ଜୟ ଲୀଲା ଭଂସାଲୀଙ୍କ ନିର୍ଦ୍ଦେଶିତ ଫିଲ୍ମ ପଦ୍ମାବତୀକୁ ସର୍ବୋଚ୍ଚ ନ୍ୟାୟାଳୟ ସବୁଜ ସଂକେତ ଦେଇଛି। ଜାନୁଆରୀ 25ରେ ଦେଶର ସବୁ ରାଜ୍ୟରେ ପଦ୍ମାବତୀ ଫିଲ୍ମ ମୁକ୍ତିଲାଭ କରିବ ବୋଲି ରାୟ ପ୍ରକାଶ ପାଇଛି। ଛିଣ୍ଡୁନି ମହାନଦୀ ଜଳ ବିବାଦ, ବିଫଳ ହେଲା ଗୃହ କମିଟି। ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ଗୃହ କମିଟିର ବୈଠକ ଶେଷ ହୋଇଛି। ଏହି ସର୍ବଦଳୀୟ ବୈଠକରେ ମହାନଦୀ ବିବାଦ ନେଇ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହେବାକୁ ଥିବାବେଳେ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ସୂଚନା ମିଳିଛି। 18 ଶିଶୁଙ୍କୁ ଜାତୀୟ ସାହସିକତା ପୁରସ୍କାର, ଓଡ଼ିଶାରୁ ମମତା ଓ ପଙ୍କଜ ମନୋନୀତ। କେନ୍ଦ୍ର ସରକାର ଦେଶର 18 ଜଣଙ୍କୁ ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ବାଳିକା ଥିବାବେଳେ 11 ଜଣ ବାଳକ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ହେଉଛି, 18 ଜଣଙ୍କ ମଧ୍ୟରେ 2 ଜଣ ଓଡ଼ିଆ ବାଳକ ବାଳିକା ଅଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।